ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। 27 ଜୁଲାଇ 2021 ମଙ୍ଗଳବାର, କର୍କଟ ଶ୍ରାବଣ ମାସ, ଦିନ 12, କୃଷ୍ଣ ଚତୁର୍ଥୀ, ଶତଭିଷା କୁମ୍ଭ। ଯୋଗିନୀ ନୈଋତ୍ୟ କୋଣରେ 2:30 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଦକ୍ଷିଣ ଦିଗରେ। ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର, ମିଥୁନ ମୀନ କୁମ୍ଭ ରାଶି ପାଇଁ ଘାତ ତିଥି, ତୁଳା ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୁଏ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ରାଶିଫଳ। ମେଷ ରାଶି, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ଉଚିତ। ଆର୍ଥିକ ପରିସ୍ଥିତି ସୁଧାରିବ। ଋଣ ନେଇଥିବା ବ୍ୟକ୍ତି ଋଣ ଶୁଝିପାରେ। ଆଜି ଦିନସାରା କିଛି ବିଶେଷ ନ କରିକି ଆପଣ ସହଜ ଭାବରେ ଲୋକଙ୍କ ଧ୍ୟାନ ନିଜ ଉପରେ ଆକର୍ଷିତ କରିବାରେ ସଫଳ ରହିବେ। ଆଜି ଆପଣଙ୍କ ପ୍ରିୟଠୁ ଦୂରେଇ ଯିବାର ଦୁଃଖ ଆପଣଙ୍କୁ ଯନ୍ତ୍ରଣା ଦେବ। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ଅଟେ। ଆଜି ଆପଣଙ୍କ ସହକର୍ମୀ ତଥା ଆପଣଙ୍କ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ କାମର ପ୍ରଶଂସା କରିବେ। ବ୍ୟବସାୟୀମାନେ ଆଜି ଲାଭାନ୍ୱିତ ହେବେ। ବ୍ୟସ୍ତ ବହୁଳ ଜୀବନରେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ କାଢ଼ିନେବେ ଓ ଆପଣଙ୍କ ପ୍ରିୟ ରୁଚି ବା ସଡ଼କ ପୂରା କରିପାରିବେ। ଲମ୍ବା ସମୟ ଯାଏଁ କାମ କାର୍ଯ୍ୟର ଚାପ ଆପଣଙ୍କ ବୈବାହିକ ଜୀବନରେ ବିପଦ ଠିଆ କରିପାରେ। ଆଜି ସବୁ ଅସନ୍ତୋଷ ଦୂର ହୋଇଯିବେ। ବୃଷ ରାଶି, ଆପଣଙ୍କୁ ଲମ୍ବା ସମୟରୁ ଅନୁଭବ ହେଉଥିବା ଥକା ଓ ମାନସିକ ଚାପଠାରୁ ଆରାମ ମିଳିବ। ଏହି ଅସୁବିଧାଠାରୁ ସ୍ଥାୟୀ ନିଜାତ ପାଇବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ଉଚିତ ସମୟ ଅଛି। ଅର୍ଥ ଅବସ୍ଥାରେ ଉନ୍ନତି ହେବା ଯୋଗୁଁ ହଠାତ୍ ଲାଭ ମିଳିପାରେ। କିଛି ଦିନରୁ ଆପଣଙ୍କ ବ୍ୟକ୍ତିଗତ ଜୀବନ ହିଁ ଆପଣଙ୍କ ଧ୍ୟାନର କେନ୍ଦ୍ର ରହିଛି, କିନ୍ତୁ ଆଜି ଆପଣ ସାମାଜିକ କାର୍ଯ୍ୟ ଉପରେ ବେଶୀ ଧ୍ୟାନ ଦେବ ଓ ଅଭାବୀ ଲୋକଙ୍କ ସାହାଯ୍ୟ କରନ୍ତୁ। ଆକାରଣର ସନ୍ଦେହ ସମ୍ପର୍କରେ ଶିଥିଳତା ଆଣିଦିଏ। ସେଥିପାଇଁ ଯଦି ଆପଣଙ୍କ ସନ୍ଦେହ ଯଦି ପ୍ରମାଣିତ ବୋଲି ଆପଣ ଭାବୁଛନ୍ତି, ତେବେ ନିଜ ପ୍ରେମିକ ସହିତ ଆଲୋଚନା କରି ତାର ସମାଧାନ କରନ୍ତୁ। ନୂତନ ଭାଗିଦାରୀ କରିବା ଆପଣଙ୍କ ପାଇଁ ଫଳଦାୟୀ ରହିବ। ମହତ୍ତ୍ୱପୂର୍ଣ୍ଣ ଲୋକମାନଙ୍କ ସହିତ ଭାବିଚିନ୍ତିକି କଥାବାର୍ତ୍ତା ହୁଅନ୍ତୁ। ବିରକ୍ତ ହେଉଥିବା ବୈବାହିକ ଜୀବନରେ କିଛି କୌତୂହଳଜନକ ଖୋଜିବାକୁ ଚେଷ୍ଟା କରନ୍ତୁ। ମିଥୁନ ରାଶି, କାର୍ଯ୍ୟାଳୟରୁ ଆଜି ଅତିଶୀଘ୍ର ବାହାରିବାକୁ ଚେଷ୍ଟା କରନ୍ତୁ ଓ ନିଜକୁ ପସନ୍ଦ ଆସୁଥିବା ଜିନିଷ କରନ୍ତୁ। ଘରର ବହୁତ ଛୋଟ ଛୋଟ ଜିନିଷରେ ଆପଣଙ୍କ ବହୁତ ଖର୍ଚ୍ଚ ହେବ, ସେଥିପାଇଁ ଆପଣ ମାନସିକ ଗ୍ଲାନି ମଧ୍ୟରେ ରହିବେ। ଅଦରକାରୀ ଅତିଥିମାନେ ସନ୍ଧ୍ୟାରେ ଆପଣଙ୍କ ଘରକୁ ଆସିପାରନ୍ତି। ଆଜି ନିଜେ ପ୍ରେମିକାକୁ କିଛି କଷ୍ଟ ଦେଲା ପରି କଥା କୁହନ୍ତୁ ନାହିଁ, ଫଳରେ ମନ ଖରାପ ହୋଇଯାଇପାରେ। ନିଜ ସାଥୀକୁ କମ୍ ଭାବନ୍ତୁ ନାହିଁ। ଖରାପ ସାଙ୍ଗରେ ରୁହନ୍ତୁ ନାହିଁ, ନଚେତ୍ ନିଜର ପ୍ରତିଷ୍ଠା ହରାଇ ବସିବେ। ଜୀବନସାଥୀଙ୍କ ଦ୍ୱାରା ପରିବାର ଓ ସାଙ୍ଗମାନଙ୍କ ମଧ୍ୟରେ ନକାରାତ୍ମକ ଭାବର ନିଜର ବୈବାହିକ ଜୀବନର ନିଜି କଥା ବାହାରିପାରେ। କର୍କଟ ରାଶି, ଆପଣଙ୍କ ସନ୍ଧ୍ୟା ଗୁଡ଼ାଏ ଭାବନା ସହିତ ମିଶି ରହିବ ଓ ତାହା କାରଣରୁ ମାନସିକ ଚାପ ମଧ୍ୟ ହୋଇପାରେ। କିନ୍ତୁ ବେଶୀ ଚିନ୍ତା କରିବାକୁ ଆବଶ୍ୟକତା ନାହିଁ, କାରଣ ଆପଣଙ୍କ ଖୁସି ଆପଣଙ୍କ ନିରାଶ ତୁଳନାରେ ଅଧିକ ଆନନ୍ଦ ପ୍ରଦାନ କରିବ। ଆଜି ଭୁଲରେ ମଧ୍ୟ କାହାକୁ ପଇସା ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି ତାହେଲେ ତାଙ୍କଠାରୁ ଲିଖିତ ଆକାରରେ ନେଇ ନିଅନ୍ତୁ। ଆପଣଙ୍କୁ କୌଣସି ଭଲ ଖବର ମିଳିପାରେ, ଯାହା ନ କେବଳ ଆପଣଙ୍କୁ ତା ସହିତ ଆପଣଙ୍କ ପରିବାରକୁ ବି ଖୁସି କରିଦେବ। ଆପଣଙ୍କୁ ନିଜ ଆନନ୍ଦକୁ ନିୟନ୍ତ୍ରଣରେ ରଖିବାର ଆବଶ୍ୟକତା ଅଛି। ପ୍ରେମ ସଦାବେଳେ ଭାବପୂର୍ଣ୍ଣ ହୋଇଥାଏ, ତାହା ଆଜି ଆପଣ ଅନୁଭବ କରିବେ। ଏହା ସେହି ଦିନ ପରି ଯେଉଁଥିରେ ଆପଣଙ୍କ ସୃଜନଶୀଳତା ଚରମ ସୀମାରେ ଥାଏ। ସମୟରେ ସଦୁପଯୋଗ କରିବା ଶିଖନ୍ତୁ। ଯଦି ଆପଣଙ୍କ ପାଖରେ କିଛି ସମୟ ଅଛି, ତେବେ କିଛି ରଚନାତ୍ମକ କରିବାକୁ ଚେଷ୍ଟା କରନ୍ତୁ। ସମୟର ଅପଚୟ କରିବା ଉଚିତ ନୁହେଁ। ଜୀବନସାଥୀ ସହିତ ନିକଟବର୍ତ୍ତୀ ରହିବା ଆପଣଙ୍କୁ ଖୁସି ଦେବ। ସିଂହ ରାଶି, ଆଜି ଆପଣ ଦିନ ସାରା ଫୁର୍ତ୍ତି ରହିବେ ଓ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଘରୁ ବାହାରିବା ବେଳେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ବାହାରନ୍ତୁ, ଏହାଦ୍ୱାରା ଧନ ଲାଭ ହୋଇପାରେ। କୌଣସି ଧାର୍ମିକ ସ୍ଥଳ କିମ୍ବା ବନ୍ଧୁ ଘରକୁ ଆସିଯିବାର ସମ୍ଭାବନା ଅଛି। ସାବଧାନ ରୁହନ୍ତୁ, କେହି ଆପଣଙ୍କ ସହିତ ପ୍ରେମର ଛଳନା କରି ଆପଣଙ୍କ ମନକୁ ଆଘାତ ଦେଇପାରନ୍ତି। ଯଦି ଆପଣଙ୍କ ଅନୁଭବୀ ଲୋକଙ୍କ ପରାମର୍ଶ ନେବେ ଓ ନିଜର କାର୍ଯ୍ୟରେ ନୂତନ ବିଚାର ବ୍ୟବହାର କରିବେ, ତାହେଲେ ଲାଭ ମିଳିବ। କର ଓ ବୀମା ଯୋଜନା ଉପରେ ଆଜି ବିଶେଷ ଧ୍ୟାନ ଦେବେ। ଆପଣଙ୍କ ଜୀବନ ସାଥୀଙ୍କ ସୁସ୍ଥ ରହିବ। ପ୍ରକୃତି ଆପଣଙ୍କ କାର୍ଯ୍ୟ ଉପରେ ପାଣି ଢାଳି ପାରେ। କନ୍ୟା ରାଶି, ମନେ ମନେ ସ୍ୱପ୍ନ ଦେଖିବା ସାହାଯ୍ୟ କରିବନି। ପରିବାର ଆଶା ଉପରେ ଛିଡ଼ା ହେବା ପାଇଁ କିଛି କରିକି ଦେଖାଇବାକୁ ପଡ଼ିବ।
ଆପଣଙ୍କ ବିଗତ ସମୟରେ ଯେଉଁ ଅପବ୍ୟୟ କରିଛନ୍ତି, ସେଥିପାଇଁ ଆଜି ଆପଣଙ୍କୁ ବହୁତ ହାନି ସହିବାକୁ ପଡ଼ିପାରେ। ଆଜି ଆପଣଙ୍କୁ ପଇସାର ଆବଶ୍ୟକତା ଥିବାବେଳେ ଆପଣଙ୍କ ପାଖରେ ପଇସା ନଥିବ। ବନ୍ଧୁବାନ୍ଧବମାନଙ୍କୁ ଦେଖା କରିବା ଆପଣଙ୍କ ଆଶାଠୁ ଅଧିକ ଉତ୍ତମ ରହିବ। ପ୍ରତିଦିନ ନୂଆ ପ୍ରେମରେ ପଡ଼ିବାର ଆପଣଙ୍କ ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ। ସନ୍ତୋଷଜନକ ପରିଣାମ ପାଇବା ପାଇଁ କାର୍ଯ୍ୟକୁ ସଠିକ ଭାବରେ ଯୋଜନା ସହିତ କାର୍ଯ୍ୟକାରୀ କରନ୍ତୁ। କାର୍ଯ୍ୟସ୍ଥଳ ଅସୁବିଧା ସମାଧାନ କରିବା କାରଣରୁ ଆପଣଙ୍କୁ ମାନସିକ ଯନ୍ତ୍ରଣାର ସମ୍ମୁଖୀନ ହେବାକୁ ପଡ଼ିପାରେ। ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ କରିବେ। ବିବାହ କେବଳ ଗୋଟିଏ ଛାତ ଉପରେ ରହିବାର ନା ନୁହେଁ, ପରସ୍ପର ସହିତ ସମୟ ବିତାଇବା ବି ଆବଶ୍ୟକ। ତୁଳା ରାଶି, ଆପଣଙ୍କ ଦାନ କରିବାର ବ୍ୟବହାର ଆପଣଙ୍କ ପାଇଁ ଲୁକାୟିତ ଆଶୀର୍ବାଦ ପରି ପ୍ରମାଣିତ ହେବ, କାରଣ ଏହା ଆପଣଙ୍କ ସନ୍ଦେହ, ଅନାସ୍ଥ, ଲୋଭ ଓ ଆସକ୍ତି ପରି ଦୁଃପ୍ରଭାବକୁ ରକ୍ଷା କରିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କ ସନ୍ତାନଙ୍କଠାରୁ ଧନପ୍ରାପ୍ତି ହେବ ଓ ସନ୍ତାନ ପାଇଁ ସେମାନେ ଗୌରବାନ୍ୱିତ ହେବେ। ଆପଣଙ୍କ ପରିହାସ କରିବାର ପ୍ରକୃତି ଯୋଗୁଁ ସମସ୍ତେ ଆପଣଙ୍କ ଆଡ଼େ ଆକର୍ଷିତ ହେବେ। ଆଜି ଆପଣଙ୍କ ପ୍ରିୟଙ୍କ ଅନିଶ୍ଚିତ ଆଚରଣ ଯୋଗୁଁ ପ୍ରେମରେ ବାଧା ସୃଷ୍ଟି ହୋଇପାରେ। ନିଜର ଦକ୍ଷତାରେ ବୃଦ୍ଧି ଆଣି ନିଜର କ୍ୟାରିୟର ପାଇଁ ନୂତନ ଦ୍ୱାର ଖୋଲିପାରିବେ। ନିଜର କ୍ଷେତ୍ରରେ ଆପଣଙ୍କୁ ଆପାର ସଫଳତା ପ୍ରାପ୍ତ କରିବାର ସମ୍ଭାବନା ଅଛି। ନିଜର ସମସ୍ତ କ୍ଷମତାକୁ ବୃଦ୍ଧି ଆଣି ଅନ୍ୟମାନଙ୍କୁ ଅଧିକ ଉତ୍ତମ କରିବାକୁ ପ୍ରୟାସ କରନ୍ତୁ। ଆପଣଙ୍କ ସମ୍ପର୍କ କରିବାର ପ୍ରବଣତା ପ୍ରଭାବଶାଳୀ ରହିବ। ଆପଣଙ୍କ ଜୀବନସାଥୀଙ୍କର କାରଣରୁ ଆପଣଙ୍କୁ ମାନସିକ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଛା ରାଶି, ଆପଣଙ୍କ ଉଚ୍ଚ ବୌଦ୍ଧିକ କ୍ଷମତା ଆପଣଙ୍କ ଅସମର୍ଥ ସହିତ ଯୁଦ୍ଧ କରିବାରେ ସହଯୋଗ ଦେବ। କେବଳ ସକାରାତ୍ମକ ବିଚାର ଦ୍ୱାରା ହିଁ ଏହି ସମସ୍ୟାଠାରୁ ନିଜାତ ପାଇପାରିବେ। ଘରର ବହୁତ ଛୋଟ ଛୋଟ ଜିନିଷରେ ଆପଣଙ୍କ ବହୁତ ଖର୍ଚ୍ଚ ହେବ, ସେଥିପାଇଁ ଆପଣ ମାନସିକ ଗ୍ଲାନି ମଧ୍ୟରେ ରହିବେ। ଆପଣଙ୍କ କେହି ଜଣେ ପରିବାର ଲୋକ କିମ୍ବା ସାଙ୍ଗସାଥି ଆପଣଙ୍କ ଅନିଶ୍ଚିତ ଓ ଖାମଖିଆଲି ବ୍ୟବହାର ଯୋଗୁଁ ବିଗିଡ଼ି ପାରନ୍ତି। ଆଜି ନିଜ ପ୍ରେମିକାକୁ କିଛି ନଷ୍ଟ ଦେଲା ପରି କଥା କୁହନ୍ତୁ ନାହିଁ, ଫଳରେ ମନ ଖରାପ ହୋଇପାରେ। ଆପଣ ଏମିତି ଯୋଜନାକୁ କାର୍ଯ୍ୟ କରାଇବାର ସ୍ଥିତିରେ ଥିବେ, ଯାହା ବହୁତ ଲୋକଙ୍କୁ ପ୍ରଭାବିତ କରିବ। ଅନ୍ୟକୁ ବୁଝାଇବାର ଶକ୍ତିର ଲାଭ ଉଠାନ୍ତୁ, ତାହା ଉନ୍ନତି କରିବାରେ ସାହାଯ୍ୟ କରିବ। ଦୈନିକ କାମ କାର୍ଯ୍ୟର ଆବଶ୍ୟକତାକୁ ପୂରଣ ନ ହେବା କାରଣରୁ ଆପଣଙ୍କ ବୈବାହିକ ଜୀବନରେ ବିବାଦ ହୋଇପାରେ। ପରେ ଖାଦ୍ୟ ସଫାସୁତୁରା କିମ୍ବା କୌଣସି ଘରୋଇ ଜିନିଷ ଏହାର କାରଣ ହୋଇପାରେ। ଧନୁରାଶି, ଶାରୀରିକ ଲାଭ ପାଇଁ ବିଶେଷ କରି ମାନସିକ ସମ୍ବନ୍ଧରେ ଦୃଢ଼ତା ପ୍ରାପ୍ତ କରିବା ପାଇଁ ଧ୍ୟାନ ଓ ଯୋଗରେ ଆଶ୍ରିତ ହୁଅନ୍ତୁ। ଆଜି ଆପଣଙ୍କୁ ଭୂମି, ରୟାଲ ଇଷ୍ଟେଟ୍ କିମ୍ବା ସାଂସ୍କୃତିକ ପରିଯୋଜନା ଉପରେ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ଅଛି। ନିଜ ଘର ଲୋକଙ୍କ ସାଙ୍ଗରେ ସମୟ କାଟନ୍ତୁ, ଆଉ ଟିକେ ଚେଷ୍ଟା କରନ୍ତୁ। ଆଜି ଭାଗ୍ୟ ଆପଣଙ୍କ ସହିତ ଅଛି, କାରଣ ଆଜି ଆପଣଙ୍କ ଦିନ। ନୂତନ ଭାଗିଦାରୀ କରିବା ଆପଣଙ୍କ ପାଇଁ ଫଳଦାୟୀ ରହିବ। ଆଜି ଅଧିକତର ସମୟ ଆପଣ ଶୋଇ ରହିବେ। ସନ୍ଧ୍ୟାରେ ଆପଣ ବୁଝିପାରିବେ ଆପଣ କେତେ ସମୟ ନଷ୍ଟ କରିସାରିଛନ୍ତି। ଆପଣଙ୍କ ଜୀବନସାଥୀରେ ଅଟେ ସୁନ୍ଦର ଗୁଣ ଆପଣଙ୍କ ଆଗରୁ ଜଣାନଥିଲା। ଆଜି ଆପଣଙ୍କୁ ତାଙ୍କଠୁ କୌଣସି ଉପହାର ମିଳିପାରେ। ମକର ରାଶି, ଆଜି ଆପଣଙ୍କ ଶରୀର ଭଲ ରହିବ। ଆଜି ଆପଣ ଧନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ତେଣୁ କୌଣସି ବିଶ୍ୱସ୍ତ ପାତ୍ରଙ୍କଠାରୁ ଉପଦେଶ ନିଅନ୍ତୁ। ଜୀବନସାଥୀ ସହିତ ନିଜର ସମ୍ପର୍କକୁ ବାଧା ଦୂର କରିବା ପାଇଁ ଉତ୍ତମ ଦିନ ଅଛି। ସମ୍ପର୍କରେ ଏହି ସମ୍ବେଦନଶୀଳ ଗଣ୍ଠିର ଜଡ଼ିତ ଦୁଇ ଜଣକୁ ଏହା ପାଇଁ ସମର୍ପିତ ହେବାକୁ ପଡ଼ିବ ଓ ପରସ୍ପର ପାଇଁ ହୃଦୟରେ ବିଶ୍ୱାସ ଓ ପ୍ରେମ ଥିବା ଦରକାର। ସ୍ଥିତି ଠିକ୍ କରିବାର କର୍ତ୍ତବ୍ୟ ନିଜ କାନ୍ଧ ଉପରେ ନିଅନ୍ତୁ ଓ ସକାରାତ୍ମକ ଭାବରେ କଥା ହୁଅନ୍ତୁ। ପ୍ରେମର ଉଲ୍ଲାସ ଅନୁଭବ କରିବା ପାଇଁ ଆପଣ କେହି ଜଣେ ନୂଆ ଓ ଭୟତୀତ ଭେଟି ପାରନ୍ତି। ଆଜି ନିଜ କାମ ପାଇଁ ପ୍ରଶଂସାର ଜାପି ପାରନ୍ତି। ଆଜି ନିଜ ପାଇଁ ଆପଣ ଯଦି ବା ସମୟ କାଢ଼ିବାରେ ସକ୍ଷମ ହୋଇପାରିବେ, ତଥାପି ଅଚାନକ କୌଣସି ଜରୁରୀ ଅଫିସ କାମ ପାଇଁ ଆପଣଙ୍କ ଯୋଜନା ପଣ୍ଡୁର ହୋଇଯିବ। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କ ଜୀବନସାଥୀ ପାଇଁ ଆପଣ କେତେ ମହତ୍ତ୍ୱ ରଖନ୍ତି। କୁମ୍ଭ ରାଶି, ଆଜିର ମନୋରଞ୍ଜନରେ ବାହାର ଗତିବିଧି ଓ କ୍ରୀଡ଼ାକୁ ବି ସମଷ୍ଟିର କରିବା ଉଚିତ।
ଆଜି ଆପଣ ଆପଣଙ୍କର ପରିବାର ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି, ଯାହାଦ୍ୱାରା ଆପଣଙ୍କ ଅଧିକ ଖର୍ଚ୍ଚ ହୋଇପାରେ। ଏମିତି ସାଙ୍ଗମାନଙ୍କ ସହିତ ବାହାରକୁ ଯାଆନ୍ତୁ ଯେଉଁମାନେ ଆପଣଙ୍କ ଅବସ୍ଥା ଓ ଆବଶ୍ୟକତା ବୁଝିବେ। ଆପଣ ହାତ ନିଜକୁ ଗୋଲାପ ଫୁଲରେ ସୁଗନ୍ଧରେ ନିଜକୁ ଭରା ପାଇବେ। ଏହା ପ୍ରେମର ନିଶା, ତାହାକୁ ଅନୁଭବ କରନ୍ତୁ। ଏହି ସମୟରେ ଆସି କରିଥିବା ବ୍ୟବସାୟିକ ସମ୍ପର୍କ ଆଗକୁ ଯାଇକି ବହୁତ ଲାଭ ଦେବ। ଏହି ରାଶିର ଛାତ୍ରମାନେ ପାଠ ପଢ଼ାରେ ଆଜି ମନୋଯୋଗ ଦେବେନି। ସାଙ୍ଗମାନଙ୍କ ଗହଣରେ ସମୟ ନଷ୍ଟ କରିପାରନ୍ତି। ଆପଣଙ୍କ ଜୀବନସାଥୀ କୌଣସି ସୁନ୍ଦର ବିସ୍ମୟ ଦ୍ୱାରା ଆପଣଙ୍କ ଦିନକୁ ଉତ୍ତମ ବନେଇ ପାରନ୍ତି। ମୀନ ରାଶି, ଆଜି ଆପଣ ଆତ୍ମବିଶ୍ୱାସ ଉର୍ଜାରେ ଭରି ରହିବେ। ଅର୍ଥ ପକ୍ଷରେ ଲାଭ ମିଳିବ ନାହିଁ, ତେଣୁ ନିଜ ଅର୍ଥ ଅବସ୍ଥା ପରଖନ୍ତୁ ଓ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। କିଛି ଦିନରୁ ଆପଣଙ୍କ ବ୍ୟକ୍ତିଗତ ଜୀବନ ହିଁ ଆପଣଙ୍କ ଧ୍ୟାନର କେନ୍ଦ୍ର ରହିଛି, କିନ୍ତୁ ଆଜି ଆପଣ ସାମାଜିକ କାର୍ଯ୍ୟ ଉପରେ ବେଶୀ ଧ୍ୟାନ ଦେବେ ଓ ଅଭାବୀ ଲୋକଙ୍କର ସାହାଯ୍ୟ କରନ୍ତୁ। ଆଜି ପ୍ରେମ ଭାବନାରେ ଭରି ଉଠିବେ। ଆସିଥିବା ଦିନରେ କାର୍ଯ୍ୟାଳୟରେ ଆପଣଙ୍କ ଆଜିର କାମ ବହୁତ ସାରା ଜିଗର ଆପଣଙ୍କୁ ପ୍ରଭାବିତ କରିବା। ନିଜର ସାହସର ଲାଭ ଉଠାନ୍ତୁ ଓ ନୂଆ ନୂଆ ବନ୍ଧୁ ଓ ବନ୍ଧୁତ୍ୱ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ଚିନ୍ତାଜନକ ସ୍ଥିତି ରହିବ। ଯେତେ ପର୍ଯ୍ୟନ୍ତ ସମ୍ଭବ କଥାକୁ ବଢ଼ାନ୍ତୁ ନାହିଁ। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ, ଚ୍ୟାନେଲକୁ ସପୋର୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।